ନୟାଗଡ଼ରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବିଜେଡିକୁ ୨୫ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ବିଶାଳ ମହିଳା ସମାବେଶ। ଏଥିରେ ଜିଲ୍ଲାର ୧୫ହଜାରରୁ ଅଧିକ ମହିଳା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା ଯୋଗଦେଇ ସେବା ସମର୍ପିତ ହେବାକୁ ବିଜେଡି ନେତା ଓ କର୍ମୀଙ୍କୁ ସଂକଳ୍ପ କରାଇଥିଲେ। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବାକୁ ସମସ୍ତେ ଶପଥ ନେଇଛନ୍ତି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା, ଇଏ ନିଶ୍ଚିତ ଭାବରେ ଐତିହାସିକ ଏକ ସମାବେଶ ହେଇଥିଲା। ଏଠୁ ୧୫,୦୦୦ରୁ ଅଧିକ ମା ମାନେ, ଭଉଣୀମାନେ ଏକତ୍ରିତ ହେଇଛନ୍ତି, ସମାବେଶ ହେଇ ସମବେତ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ପତିଆରା କି ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ସହଯୋଗ ରହିଛି, ଏଥିରୁ ପ୍ରମାଣିତ ହେଉଛି।
ସଂଗଠନ ମାଧ୍ୟମରେ ଦଳକୁ ମଜବୁତ କରିବା ସାଥିରେ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଏ। ନିର୍ବାଚନ ହେଉଛି ଗଣତନ୍ତ୍ର ଅଂଶ ବିଶେଷ। ନିର୍ବାଚନ ଆସେ ଯାଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ।
ନୟାଗଡ଼ରେ ଆମର ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ ଅଭିମୁଖୀ କାର୍ଯ୍ୟକ୍ରମ ସବୁ ଚାଲିଛି, ଯୋଜନା ଗୁଡ଼ିକ ଚାଲୁଛି, ଲୋକ ତାର ସୁଫଳ ପାଉଛନ୍ତି। ଦିନକୁ ଦିନ ବିଜୁ ଜନତା ଉପରେ ଲୋକଙ୍କର ଆସ୍ଥା ବଢ଼ୁଛି।